ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଜାତିର ପ୍ରାଣ ଦେବତା, ଭକତ ବିଦୁର, ଜଗତର ନାଥ ଜଗନ୍ନାଥ ଯେତିକି ଅଦ୍ଭୁତ, ତାଙ୍କର ଶ୍ରୀମନ୍ଦିର ମଧ୍ୟ ସେତିକି ଅଦ୍ଭୁତ, ଅକଳ୍ପନୀୟ। ବହୁ ପୁରାତନ କାଳରୁ ମନ୍ଦିର ତିଆରି ହୋଇଥିଲେ ମଧ୍ୟ ଆଜି ଯାଏଁ ଏହି ଅଦ୍ଭୁତମୟ ମନ୍ଦିର ପଛର ରହସ୍ୟ କେହି ଜାଣିପାରି ନାହାନ୍ତି। ଆଜି ମୁଁ ଆପଣମାନଙ୍କୁ ଶ୍ରୀମନ୍ଦିରର ଏମିତି 10ଟି ଅଦ୍ଭୁତ ରହସ୍ୟ ବିଷୟରେ କହିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସମସ୍ତେ ଜାଣନ୍ତି ପ୍ରତ୍ୟେକ ବସ୍ତୁର ଛାଇ ରହିଛି, କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ପୁରୀ ଶ୍ରୀମନ୍ଦିର ଏବଂ ଅରୁଣ ସ୍ତମ୍ଭର ଛାଇ ଦିନବେଳା କେବେ ମଧ୍ୟ ପଡ଼ିନଥାଏ। ଆପଣମାନେ କେବେ ପୁରୀ ଗଲେ ଦେଖିବେ, ଆପଣ ମନ୍ଦିରର ଯେଉଁ ଦିଗରେ ଥାଆନ୍ତୁ ନା କାହିଁକି, ନୀଳଚକ୍ର ଆପଣଙ୍କ ଆଡ଼କୁ ମୁହଁ କଲା ଭଳି ଦିଶିବ। ଯଦି ପବନ ପୂର୍ବରୁ ପଶ୍ଚିମ ଦିଗକୁ ବହୁଛି, ତାହେଲେ ଶ୍ରୀମନ୍ଦିର ଚୂଡ଼ାରେ ଥିବା ପତିତପାବନ ପଶ୍ଚିମରୁ ପୂର୍ବକୁ ଉଡ଼ୁଥାଏ ଏବଂ ଏହା କେମିତି ସମ୍ଭବ କେହି କେବେ ଜାଣିପାରି ନାହାନ୍ତି। ଏହି ରହସ୍ୟ ବିଷୟରେ ଆପଣ ଅଳ୍ପ ବହୁତ ଜାଣିଥିବେ ନିଶ୍ଚୟ। ପ୍ରତିଦିନ 400ରୁ 500 ରୋଷେଇଆ ପ୍ରାୟ ଲକ୍ଷେ ଲୋକଙ୍କ ପାଇଁ ରୋଷେଇ କରନ୍ତି। ଆଉ ସେମାନେ ଯେତିକି ପରିମାଣର ରୋଷେଇ କରିଥାନ୍ତୁ ନା କାହିଁକି, ମହାପ୍ରସାଦ କେବେ ନିଅଣ୍ଟ ରହେନି କି କେବେ ବଳେନି ମଧ୍ୟ। ଏହି ରୋଷେଇ 7ଟି ପାତ୍ରରେ ତଳୁ ଉପରକୁ ରଖି ରଖି କରାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଉପରେ ଥିବା ପାତ୍ରର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଯାଇଥାଏ। ଆପଣମାନେ ଜାଣନ୍ତି ଦିନବେଳା ପବନ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଏବଂ ରାତି ବେଳା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହିଥାଏ, କିନ୍ତୁ ପୁରୀର ସମୁଦ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା ହୋଇଥାଏ। ସମୁଦ୍ରର ଗର୍ଜନ ମନ୍ଦିର ବାହାରେ ଶୁଣାଯାଏ, କିନ୍ତୁ ଆପଣ ମେଘନାଦ ପାଚେରୀ ଭିତରକୁ ପ୍ରବେଶ କଲା ପରେ ସେ ଗର୍ଜନ ଜମାରୁ ଶୁଭେ ନାହିଁ। ପୁରୀରେ ଥିବା ଅନ୍ୟ ମନ୍ଦିରମାନଙ୍କରେ ଚଢ଼େଇ ବସିବାର ଲକ୍ଷ୍ୟ କରାଯାଏ, କିନ୍ତୁ ଶ୍ରୀମନ୍ଦିରର ମୁଖ୍ୟ ଚୂଡ଼ାରେ ଆଜି ପର୍ଯ୍ୟନ୍ତ କୌଣସି ପକ୍ଷୀମାନଙ୍କୁ ବସିବାର ଲକ୍ଷ୍ୟ କରାଯାଏ ନାହିଁ। ପୁରୀର ଆକାଶରେ ପ୍ରତିଦିନ ଉଡ଼ାଜାହାଜ ତ ଯାଏ, କିନ୍ତୁ ଯେତେବେଳେ ଶ୍ରୀମନ୍ଦିରର ନିକଟତର ହୁଏ, ସେତେବେଳେ ସେହି ଉଡ଼ାଜାହାଜର ଗତିପଥ ସ୍ୱତଃପ୍ରବୃତ୍ତ ଭାବେ ବଦଳିଯାଏ। ତେଣୁ ଆଜି ଯାଏ କୌଣସି ଲୋକ ଶ୍ରୀମନ୍ଦିରର ଉପରେ ଉଡ଼ାଜାହାଜ ଉଡ଼ୁଥିବାର ଦେଖିନାହାନ୍ତି। ପ୍ରତିବର୍ଷ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଆଜି ଯାଏଁ ପ୍ରତିବର୍ଷ ରଥଯାତ୍ରାରେ ଯେମିତି ହେଲେ ବର୍ଷା ହେବା ନିଶ୍ଚିତ। ଏତେ ସବୁ ରହସ୍ୟ ପୁଣି ଗୋଟିଏ ଜାଗାରେ, ଏହା କୌଣସି ଚମତ୍କାରିତା ଠାରୁ କମ୍ ନୁହେଁ। ଆପଣମାନେ କମେଣ୍ଟ କରି କୁହନ୍ତୁ, ଏସବୁ ରହସ୍ୟ ଭିତରୁ ଆପଣ କେଉଁଟା ଜାଣିଥିଲେ ଏବଂ କେଉଁଟା ଜାଣିନଥିଲେ।